ମେଗା ରକ୍ତଦାନ ଶିବିର ସମର୍ପଣ ଆନୁକୂଲ୍ୟରେ ବାରଙ୍ଗର ଫୁଲନଖରାସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ହେଉଛି ମହତ୍ ଦାନ। ଖରାଦିନେ ବହୁତ ରକ୍ତର ଅଭାବ ଦେଖାଯାଇଥାଏ। ସେସବୁକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର କରାଯାଇଥିଲା। ଅତିରିକ୍ତ ଡେପୁଟି କମିଶନର ଅଫ୍ ପୋଲିସ ଶ୍ରୀଯୁକ୍ତ ରଣଜିତ କୁମାର ପୃଷ୍ଟି ଉକ୍ତ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍କଳ ସମ୍ମିଳନୀର ରାଜ୍ୟ ସମ୍ପାଦକ ଡକ୍ଟର ଦିଲ୍ଲୀପ କୁମାର ଦାସ ଶର୍ମା, ବରିଷ୍ଠ ଆଇନଜୀବୀ ସୌରୀ ମହାପାତ୍ର, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମହାପାତ୍ର, ଭାରତୀୟ ରେଡ୍କ୍ରସ୍ ସୋସାଇଟି ଯୁବ ରେଡ୍କ୍ରସର କାଉନସିଲର ସୁରେଶ ମହାନ୍ତି, ବାରଙ୍ଗ ଶାନ୍ତି କମିଟିର ଉପସଭାପତି ବିଜୟ କୁମାର ପଣ୍ଡା, କଟକ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ କୁମାର ତ୍ରିପାଠୀ, ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲାର ସଭାପତି ସୁକାନ୍ତ ବିଶ୍ୱାଳ, ଜୋନ୍ 4 ଏସ୍ପି ଅମିତାଭ ମହାପାତ୍ର, ବାରଙ୍ଗ ଥାନାର ଆଇଆଇସି ଦେବେନ୍ଦ୍ର, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଆଦି ଶିବିରରେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସୁରକ୍ଷିତ ଭାବରେ ରକ୍ତ ସଂଗ୍ରହ ପାଇଁ ସେଣ୍ଟ୍ରାଲ ରେଡ୍ କ୍ରସ୍ କଟକ ଓ ଭୁବନେଶ୍ୱର ଏସ୍ସିବି ମେଡିକାଲ, କ୍ୟାପିଟାଲ ହସ୍ପିଟାଲର ଏମ୍ସ, କିମ୍ସ ଓ ବିଏମ୍ସିର ଡାକ୍ତରଙ୍କ ସହିତ ତାଙ୍କର ଟିମ୍ ସହଯୋଗ କରିଥିଲେ। ଶିବିରରୁ ମୋଟ 1263 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମର୍ପଣର ଚେୟାରମ୍ୟାନ୍ ପ୍ରଭାତ ପ୍ରଧାନ ଓ ତାଙ୍କର ସହଧର୍ମିଣୀ ସମ୍ପୂର୍ଣ୍ଣ କାର୍ଯ୍ୟକୁ ପରିଚାଳନା କରିଥିଲେ। ସମର୍ପଣ ସଂଗଠନର କର୍ମକର୍ତ୍ତା ସହଯୋଗ କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।